ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ କଳ୍ପନା ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ସୁସ୍ଥରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଠାକୁର ପୂଜା କରିଦେବା। ଆଉ ଏବେ ଶୀତ ଦିନ ଯେହେତୁ ଫୁଲର ଟିକେ ଅଭାବ ହେଉଛି, ଆଉ ଅଭାବ ହେଲେ ବି ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରିକି ଫୁଲକୁ ଫୁଟେଇ ଦେଉଛେ। ଆଉ କେମିତି କ'ଣ ଫୁଟେଇ ଦେଉଛେ, ଚାଲନ୍ତୁ ଦେଖିବା। ଆଉ ଠାକୁର ପୂଜା କରିବା, ତାପରେ ଆଜିର ରୋଷେଇ ମାନେ କରିବା, କ'ଣ କ'ଣ କରିବା କ'ଣ ନାହିଁ ରୋଷେଇ ଘରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆଜ୍ ୟୁଜୁଆଲ୍ ନର୍ମାଲ୍ ଯେମିତି ରୋଷେଇ ରହିବା କଥା ରହିବ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ଏଠି ଦେଖନ୍ତୁ, ଏଇଠି ବସିକି ତାର ଗୋଡ଼ ହାତକୁ ବି ଶୀତ ହେଉଛି। ଉପରେ ମାନେ ପିନ୍ଧିଛି କ'ଣ, ସ୍ୱେଟର ପିନ୍ଧିଛି, ତଳ ଗୋଡ଼ ଗୁଡ଼ାକୁ ଦେଖନ୍ତୁ, ସେ ସାଲରେ ପୁରା ଘୋଡ଼େଇ ଦେଇଛି। ମୁଁ ବି ଗାଧୋଇ ପାଧୋଇକି ଆସିକି ଘୋଡ଼ି ଘାଡ଼ି ହେଇକି ତା ପାଖରେ ଟିକେ ବସିକି ତା ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ଏପଟେ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି ଗୋଟେ ବଢ଼ିଆ କଥା, ସିକ୍ରେଟ୍ କଥା। କଥାଟା କ'ଣ ହେଉଛି ନା, ଏବେ ଶୀତ ଦିନ ଜମା ବି ଫୁଲ ଫୁଟୁନି। ଆଉ ସକାଳୁ ଗଲା ଆସିକି ଏମିତି ଆପଣମାନେ ଦେଖିବାକୁ ପାଇବେ, ଗଛରେ ଯିଏ ଫୁଟିଲା, ଯିଏ ଆଗ ଯାଇକି ପହଞ୍ଚିଲା ଗଛ ମୂଳେ, ତାକୁ ଫୁଟିଲା ଫୁଲ ମିଳିଲା। ଆଉ ଆମେ ତ ଗଲାବେଳକୁ ଟିକେ ଡେରି ହେଉଛି, ତେଣୁ ଆମକୁ ଏମିତି କଢ଼ ଫୁଲ ହିଁ ମିଳୁଛି। ଆଉ ଏ କଢ଼ ଫୁଲକୁ ମୁଁ ଆଣିକି କ'ଣ କରୁଛି ନା, ଏମିତି ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଏମିତି ପକେଇଦେବେ, ଏମିତି ପାଣିରେ ପକେଇଦେବେ। ତାପରେ ଘରର ଆଜ୍ ୟୁଜୁଆଲ୍ ଯେମିତି କାମ କରିବା କଥା ଆପଣ କରିବେ। ଆଉ ଆପଣମାନଙ୍କର ପୂଜା ବେଳକୁ ଫୁଲ ପୁରା ଓକେ ଓକେ ରେଡ଼ି ହେଇଯାଇଥିବ। ଆଉ ଶୀତ ଦିନେ ଯଦି ବି ଫୁଲ ପାଉନାହାନ୍ତି, ଏମିତି ଟ୍ରିକ୍ ଆପ୍ଲାଏ କରନ୍ତୁ। ଆଉ କଢ଼ ଗୁଡ଼ାକୁ ଆଣିକି ଏମିତି ଦେଖନ୍ତୁ, ଏଠି ଅଳ୍ପ କିଛି ମୋର ଆଉ ଫୁଟିନି, ଫୁଟିବ। ଆଉ ଫୁଟିଲା ବେଳକୁ ଆଉ ଆମର ତ ଏବେ ଯାଉଛି ଠାକୁର ପୂଜା କରିବି। କଢ଼ ଗୁଡ଼ାକ ଫୋପାଡ଼ି ଦେବା, ଯାହା ଫୁଟିଛି ସେତିକି ଆମେ ଠାକୁରଙ୍କୁ ଚଢ଼େଇଦେବା। ହଉ, ଠିକ୍ ଅଛି, ମୁଁ ଠାକୁର ପୂଜା କରେ, ପୁଣି ଆପଣମାନଙ୍କ ସହିତ ମିଶୁଛି। ଏଠି ବର୍ତ୍ତମାନ ରୋଷେଇ ଘରକୁ ଆସିକି ଉପମା ଟିକେ ଆଗ ପ୍ରଥମେ କରୁଛି। ଆଉ ଉପମାରେ ଏବେ ଯେହେତୁ ଶୀତ ଦିନ, ଗ୍ରୀନ୍ ମଟର ସବୁଥିରେ ଆମର ଦେଖିବାକୁ ପାଇବେ ଆପଣମାନେ ଗ୍ରୀନ୍ ମଟର। ଆଉ ଏଠି ଶୁଖା ଶୁଖା ଉପମା ଟିକେ କରିଦେଉଛି। ଦେଖନ୍ତୁ, ଏଠି ମୋର ଉପମା ରେଡ଼ି ହେଇଗଲା। ଆଉ ଶୀତ ଦିନ ଯେହେତୁ ମୁଁ ଏଥିରେ କିଛି ଆଡ଼୍ କରିନି, ଓନ୍ଲି ପିଆଜ, ଟମାଟୋ ଆଉ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଏବେ ମାନେ ଶୀତ ଦିନ ଯେହେତୁ ମାନେ ସବୁଥିରେ ମୋର ଗ୍ରୀନ୍ ମଟର, ଆମର ଗ୍ରୀନ୍ ମଟର ସମସ୍ତଙ୍କର ପସନ୍ଦ, ତେଣୁ ଗ୍ରୀନ୍ ମଟର ସବୁଥିରେ ହିଁ ଆମର ପଡ଼ିବ। ଏଠି ରେଡ଼ି ହେଇଗଲା ଆମର ଉପମା। ତାକୁ ମୁଁ ବର୍ତ୍ତମାନ କାଢ଼ି ଦେଇକି ବର୍ତ୍ତମାନ ଯିବା ଆମେ ଘାଣ୍ଟ ତରକାରୀ କରିବା। ଘାଣ୍ଟ ତରକାରୀ ବସାଇବା ପାଇଁ ମୁଁ ଗୋଟେ ଖୋଲା ଡେକ୍ଚି ନେଇଯାଇଛି, ଅଲରେଡ଼ି ତେଲ ଦେଇଦେଇଛି। ଆଉ ଏଇଠି ତା ପାଇଁକି ଛେଚା ମସଲା ଆଉ ପରିବା କାଟି ଦେଇଛି, ଅମୃତଭଣ୍ଡା, ଆଳୁ, ସାରୁ ଆଉ ବାଇଗଣ, କଖାରୁ। ଆଉ ଏଠି ବହୁତ ସାରା ଗ୍ରୀନ୍ ମଟର ଛଡ଼ିକି, ଆଉ ମୁଁ ଗ୍ରୀନ୍ ମଟର ଯେତେବେଳେ ଆଣେ ଏମିତି ଛଡ଼ିକି ତାକୁ ଷ୍ଟୋର୍ କରିକି ରଖିଦେଇଥାଏ, ମୋତେ କରିବା ପାଇଁକା ସୁବିଧା ହେବ। ଆଉ ଏଠି ବର୍ତ୍ତମାନ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ଜିରା, ତାପରେ ଜିରା ଭଲ ଭାବରେ ଫୁଟିଗଲା, ବର୍ତ୍ତମାନ ଛେଚା ମସଲାକୁ ଆଡ଼୍ କରିଦେଲି। ଆଉ ଆଜି ଆମେ ପରିବାକୁ କଷେଇ କଷେଇ ଘାଣ୍ଟ ତରକାରୀ ବନେଇବା। ଦେଖନ୍ତୁ, ମସଲା ଭଲ ଭାବରେ ଆମର ବ୍ରାଉନ୍ ହେଇଗଲାଣି। ଏଇଠି ମୁଁ ବର୍ତ୍ତମାନ ସବୁ ଶୁଖା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଆଡ଼୍ କରିଦେଲି। ବର୍ତ୍ତମାନ ଟିକେ ଓନ୍ଲି ଟିକେ ପାଣି ଆମେ 2-3 ସ୍ପୁନ୍ ଦେଇଦେବା, କାହିଁକିନା ଲାଗିଯିବ ହଠାତ୍ ମସଲାଟା ଟିକେ, ମାନେ ତାକୁ ପୁଣି କଷିବା ପାଇଁକା ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି, ତାକୁ ବର୍ତ୍ତମାନ ଆଗ ପ୍ରଥମେ ଆଡ଼୍ କରିଦେଉଛି। ବୁଟ ଡାଲି ଦେଇଦେବା। ତାପରେ ଏଇ ଯେଉଁ ପରିବା ସବୁ କଟ୍ କରିକି ରଖିଥିଲି, ତାକୁ ବି ଏଇଥିରେ ଆଡ଼୍ କରିଦେଇକି ଆମେ କଷି ଚାଲିବା, କଷି ଚାଲିବା। ସେ ଟିକେ ମାନେ ସିଝିଲା ପରେ ଯାଇକି ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ପରିବା ଭଲ ଭାବରେ ଆମର କଷି ହେଇଗଲା। ମୁଁ ଏଇଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଯେତିକି ଦରକାର।
ପରିବାକୁ ଚାହିଁକି ଆପଣ ଲୁଣ ଆଡ଼୍ କରିବେ। ଏଠି ଲୁଣକୁ ଭଲ ଭାବରେ ଆମେ ପରିବାରେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଆମେ ପାଣି ଆଡ଼୍ କରିଦେଇକି ଲିଡ୍ ବନ୍ଦ କରିଦେବା। ଆଉ କଟା ଯେଉଁ ଟମାଟୋ ରଖିଥିଲି, ତାକୁ ବି ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଠି ଯେଉଁ କଟା ଟମାଟୋ ଥିଲା, ତାକୁ ଆଡ଼୍ କରିଦେଲି। ଆମେ ଆଗ ପରିବାରେ ମାନେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇକି ପରିବା ଟିକେ ଫୁଟିଲା ପରେ ତାପରେ ଯାଇକି ଗ୍ରୀନ୍ ମଟର ଆଡ଼୍ କରିବା। ଦେଖନ୍ତୁ, ପରିବା ବୁଡ଼ିଲା ଯାକେ ଆମେ ପାଣି ଦେବା, କାହିଁକିନା ପରିବାଟା ଆମର ସିଝିବ ନା, ତେଣୁ ପରିବା ପୁରା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପୁରା ଓକେ ଓକେ ହେଇଗଲାଣି। ଆଉ ପରିବା ବି ଆମର ବେଶୀ ଫିଟିନି, ଗୋଟା ଗୋଟା ହେଇକି ଅଛି। ଆଉ ଏମିତି ପତଳା ହିଁ ରଖିବା। ଆଉ ବହୁତ ସାରା ବର୍ତ୍ତମାନ ଧନିଆ ପତ୍ର ଏଇଠି ଆଡ଼୍ କରିଦେବା। ଆଉ ଧନିଆ ପତ୍ର ବଢ଼ିଆ ଲାଗିବ। ଏଇଠି ବର୍ତ୍ତମାନ ଘାଣ୍ଟିକି ତାକୁ ବର୍ତ୍ତମାନ ଆମର ଲିଡ୍ ବନ୍ଦ କରିଦେବା। ଗ୍ୟାସ୍ ଅଫ୍ କରିକି ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଆମର ଘାଣ୍ଟ ତରକାରୀ ବର୍ତ୍ତମାନ ଚକାଚକ ହେଇଗଲା। ଆଉ ଗରମା ଗରମ ତାକୁ ଖାଇବା ବର୍ତ୍ତମାନ। ତାକୁ ବର୍ତ୍ତମାନ କଲର୍ ବି ବହୁତ ବଢ଼ିଆ ଆସିଛି। ଠିକ୍ ଅଛି, ମୁଁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେଇକି ତାକୁ ଘୋଡ଼େଇ ଦେଇକି ରଖିଦେବି। ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ହେଲା ମୋର ଏଇଆ: ଉପମା ଟିକେ, ଚକୁଳି ଗୋଟେ ଆଉ ଘାଣ୍ଟ ତରକାରୀ। ଆଜି ରୋଷେଇ ଅଧାରୁ ବର୍ତ୍ତମାନ ଖିଆ ଚାଲିଛି। ଘାଣ୍ଟ ତରକାରୀ ଆଗ ବନା ହେଲା, ଉପମା ସହିତ ଖିଆ ହେବ ବୋଲି। ଆଉ ବର୍ତ୍ତମାନ ଭାତ ବସିଛି, ତାପରେ ଭଜା ହେବ, ଏମିତି ସବୁ ହେବ। ଆଗ ଘାଣ୍ଟ ତରକାରୀ ଗରମା ଗରମ ଆଉ ସରୁ ଚକୁଳି, ଯାହାର ଯାହା ଇଚ୍ଛା। ଘାଣ୍ଟ ତରକାରୀର ମଜା ଉଠେଇକି ଆଗ ଖାଇବା ହେଇଗଲାଠୁ ତାପରେ ରୋଷେଇ କାମ କରା। ଗରମ ଗରମକୁ ପୁରା ଉଡ଼ି ଯାଉଛି, ଭଲ ଲାଗୁଛି। ଠିକ୍ ଅଛି, ମୁଁ ଆଗ ଆରାମସେ ଖାଇସାରେ, ତାପରେ ରୋଷେଇ କଥା ଚିନ୍ତା କରିବା। ଆଉ ଏଠି ଦେଖନ୍ତୁ, ସବୁ ଖାଇବା ସାଙ୍ଗକୁ ଏଇ ଜିନିଷଟା ନିହାତି ଦରକାର। ଆଉ ଏଇଠି ମୁଁ ବର୍ତ୍ତମାନ ପାଗ ଯୋଗ ଚଲେଇଛି। ଏଠି ଦେଖନ୍ତୁ କ'ଣ କ'ଣ, ଆପଣମାନେ ତ ଦେଖିପାରୁଥିବେ। ଏଇଟା ବି ସମସ୍ତଙ୍କର ପ୍ରିୟ, ମୋର କାହିଁକି, ସମସ୍ତଙ୍କର ପ୍ରିୟ। ଆଉ ତାକୁ ଚାଲନ୍ତୁ ଟିକେ ପାଗ ଯୋଗ କରିବା। ଏଠି ଦେଖନ୍ତୁ, ଆମର ଆଜିର ଲଞ୍ଚରେ ହେଇଛି ଫୁଲକୋବି ଆଳୁ ଗ୍ରୀନ୍ ମଟରର ଭଜା, ଏଠି ଘାଣ୍ଟ ତରକାରୀ। ସବୁଥିରେ ଆମର ଗ୍ରୀନ୍ ମଟର, ଗ୍ରୀନ୍ ମଟର। ଉପମାରେ ତ ଗ୍ରୀନ୍ ମଟର ସକାଳେ ପକେଇଥିଲି, ଦେଖିଛନ୍ତି ଆପଣ। ଏଇଠି ବର୍ତ୍ତମାନ ଏଇ ଲଞ୍ଚ ସାଙ୍ଗକୁ ଏଇଟା ଟମାଟୋ ପୋଡ଼ା ହେଇଛି, ଆର ଟିକେ ପାଗ ଯୋଗ ନିହାତି ଦରକାର। ତାକୁ ଭଲ ଭାବରେ କଞ୍ଚା ଲଙ୍କା ଆଉ ଏଇଠି ପିଆଜ ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ର, କାକୁଡ଼ି ଆଉ ଟମାଟୋ ପୋଡ଼ା, ଲୁଣ, ସୋରିଷ ତେଲ ବି ଟିକେ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ପାଗ ପାଣି କରିଦେବା। କରିବା ଏଇ ଜିନିଷଟା ଖଟା ହଉ, କାନ୍ଦିଆ ହଉ, ଲେମ୍ବୁ ହଉ, ଆଉ ଏମିତି ପୋଡ଼ା ପୋଡ଼ି ପାଗ ହଉ। ଆଉ ଶୀତ ଦିନ ତ ଟମାଟର ଚକଟାଟା ତ ଅଲ୍ ଟାଇମ୍ ସବୁବେଳେ, କିନ୍ତୁ ଶୀତ ଦିନିଆ ଦେଶୀ ଟମାଟୋ, ଇଏ ଖାସ କରିକି ଦେଶୀ ଟମାଟୋ, ଆଉ ତାର ଚକଟା ଯଦି ଭାତ ସାଙ୍ଗକୁ ନହେବ, ଭାତଟା ପୁରା କମ୍ପ୍ଲିଟ୍ ହେବନି ଭାତ ଖାଇବାଟା। ଏ କଞ୍ଚା ଲଙ୍କାଟା ଚକଟି ଦେବା ରାଗୁଆ ରାଗୁଆ। ଦେଖନ୍ତୁ, ଆମର ଏଥିରେ ଦହି ପକେଇଥିଲେ ହେଇଥାନ୍ତା, କିନ୍ତୁ ଦହିଟା ଟିକେ ଖଟା ଅଛି, ଭଲ ଲାଗିବନି। ଟମାଟୋ, ଦେଶୀ ଟମାଟୋ ଖଟା, ଇଏ ବି ଖଟା। ଆଉ କଞ୍ଚା ଲଙ୍କା ରାଗୁଆ ରାଗୁଆ ପାଗ ପାଣି ଆମର ଏଇଠି ରେଡ଼ି ହେଇଗଲା। ଆମେ ତ ଖାଇବା ଏନ୍ଜୟ କରିବୁ, ଆଉ ଆପଣମାନଙ୍କୁ ଆଜିର ଏଇ ଲଞ୍ଚର ଏଇ ପାଗ ପାଣିଟା କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଆଉ ଏଇଠି ଆଜିର ଆମେ ତ ଯାଉଛୁ ଖାଇବା ଏନ୍ଜୟ କରିବି ମୁଁ, ଆଉ ସମସ୍ତେ ତ ଖାଇକି ଗଲେଣି, ମୁଁ ଏକୁଟିଆ ଅଛି, ମୁଁ ଖାଇବା ଏନ୍ଜୟ କରିବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ, ଆଉ ଘାଣ୍ଟ ତରକାରୀର ରେସିପି କେମିତି ଲାଗିଛି ନିଶ୍ଚୟ କହିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।